ମୋ ପୁଅ ଆସି ମୋ ସହିତ ପାଖରେ ବଡ଼ ଏଥିରେ ମୋ ଆଇ ଆଉ ବଡ଼ ଆଇ କି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆମେ ଶ୍ୱଶୁର ଘରେ ଥିଲୁ, କାହିଁକିନା ଶୁଦ୍ଧ ବାରପତ୍ର ପଣା ଏସବୁ ସାରିକି ହେଇଲାଣି, ଗୋଟେ ଦିନ ହେଲାଣି, ଆମେ ପଳେଇ ଆସିଲୁ। ତାପରେ ଏପଟେ ବୁଆଙ୍କର ବି ଜେଜେ ସେଇଠି ମୋର ଯେ ଶାଶୁ ମରିଥିଲେ, ତ ଆମେ ଗୁଡ଼ି ମୁଁ ପଳେଇଥିଲୁ। ତାପରେ ଏପଟେ ଆମ ବୋଉଙ୍କର ବଡ଼ମା ମରିଯାଇଥିଲେ, ତ ବଡ଼ମା ପଳେଇଥିଲେ, ତ ସେଥିପାଇଁ ତାଙ୍କ ପାଇଁ ସେ ପଳେଇଛନ୍ତି। ସେ ବର୍ତ୍ତମାନ ତାଙ୍କ ମାମୁଁ ଘରେ ଅଛନ୍ତି ମୋ ବୋଉ ଆଗେ। ଆଉ ଗୁଡ଼ି ବି କାଲି ପଳେଇଛି, ମୁଁ ବି ଯାଇଥିଲି କାଲି, ବାରପତ୍ର ସରିଥିଲା, ମୁଁ ଆସିଛି, କାହିଁକିନା ଦୋକାନରେ କିଏ ନଥିଲେ, ଇଆଡ଼େ ବି ଟ୍ୟୁସନ୍ ଅଛି, ତ ମୋତେ ସକାଳୁ ସକାଳୁ ଆସିବାକୁ ପଡ଼ିଲା। ତ ବର୍ତ୍ତମାନ ଏବେ ଆଉଥରେ ପୁଣି ଘରକୁ, ମାନେ ମାମୁଁ ଘରକୁ ଯିବି। ତ ଗାଧା ପାଧା ସବୁ ସାରି ସାରିଲା ପରେ ତାପରେ ଯିବା ଆଉ ମାମୁଁ ଘର। ଏବେ ଦେଖିପାରୁଥିବେ ଦୋକାନରେ ଅଛନ୍ତି, ଦୋକାନରେ ବି ଅଛି। ଆଉ ତ ଉପରେ
ଆଳୁ କିଲୋଟା ଯାଇ 200।
ଆଳୁ କିଲୋ ଯାଇ 200 ଯାଇ।
ଟାଇମ୍ କରି କରି ସରିଗଲା।
ଅଛି, ଟାଇମ୍ କରି ଅଛି।
କଣ?
ଅଛି। କେତେ ପ୍ରକାର କେତେ ପ୍ରକାର କୁରକୁରେ ଆଣିଛି?
ଟାଇମ୍ କର। ଟାଇମ୍ କୁରକୁରେ ଭାବିଲି, ନାଇଁ, ଟାଇମ୍ କୁରକୁରେ।
ଟାଇଟ୍ କୁରକୁରେ ସବୁ।
ଟାଇମ୍ କୁରକୁରେ ମୁଁ କିଣିଲି ସନ୍ଧ୍ୟା। ଏଇଟା ମୁଁ ବୋତଲ କାଟି ନେଇ କେତେ ତାପରେ ଘର ବସି ସବୁ ବଡ଼ ଥାଳିଟା ହେଲା ଯଦି।
ତ ଏବେ ଗାଧା ପାଧା କିଛି ହେଇନି, ଏବେ ଯିବି ଗାଧେଇବି, ତାପରେ ଯିବା ଆଉ ମାନେ ପାଟନା ଯିବି, ମାନେ ମାମୁଁ ଘରକୁ ଯିବି। ଠିକ୍ ଅଛି। ତ ମାମୁଁ ଘରକୁ ଗଲା ପରେ ଦେଖିବା ସେଠି କ'ଣ ହେଉଛି, କେମିତି କ'ଣ ତାଙ୍କର ଗାଁ କେମିତି, ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲ ଯିବା ଆଉ। ନାଇଁ, ଏବେ ତ ଯିବାନି, ଆଉ 12ଟା 1 ବେଳକୁ ଦୋକାନଟା ଖୋଲିଛି, ସେତେବେଳେ ଲୋକମାନେ ଆସୁଛନ୍ତି, ପ୍ରାୟ ଗୋଟେ ଗୋଟେ ଲୋକ ଆସୁଛନ୍ତି ହେଲା, ତାପରେ ଯିବା। ତ ଆଜି ସକାଳୁ ସକାଳୁ ମୁଁ ମାମୁଁ ଘରୁ ଏଠିକି ଆସିଥିଲି, ବୁଝିପାରିଲେ, ପୁରା ସକାଳୁ ସକାଳୁ, ସେତେବେଳେ 6ଟା ହେଇଗଲାଣି। ତ ଗାଧା ପାଧା କିଛି କରିନଥିଲି, କିଛି ବି ଖାଇନଥିଲି। ଆଉ ଏଠି ଆସିଲା ପରେ ଘରେ ତ କେହି ନାହାନ୍ତି, ସମସ୍ତେ ପଳେଇଥିଲେ ମାମୁଁ ଘର ସୁଧ ପାଇଁ। ତ ଏବେ ତ ଟାଇମ୍ ହେଉଥିବ 11:50, ବୁଝି ଦେଖିପାରୁଥିବେ, 11:50 ହେଲାଣି। ତ ଏବେ ଯିବୁ ସେଠିକି, ମାମୁଁ ଘରୁ ପଳେଇବ, ମାନେ ମୁଁ ଯିବି, ଆଉ କେହି ନାହାନ୍ତି, ମୁଁ ଯିବି ମାମୁଁ ଘରକୁ ଯିବି। ତ ଏବେ ସେ ସମୟ ଆସିଗଲା, ମାନେ 11:50 ହେଲାଣି, ତ ଭୋକ ହେଲାଣି। ଏବେ ଯାଇ ଗାଧା ପାଧା କରିଦେବି ଆଉ ପଳେଇବା ଆଉ। ଠିକ୍ ଅଛି। ଏବେ ସବୁ ଦୋକାନ ମାନେ ପୁରା ବନ୍ଦ କରିଦେବି, ବୁଝିଗଲେ। ଘରେ କେହି ନାହାନ୍ତି ନା, ରୋଷେଇ କରିବା ପାଇଁ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି। ତ ଦୋକାନକୁ ବନ୍ଦ କରିଦେବି, ତାପରେ ପଳେଇବି। ତାହେଲେ ଦେଖିଲା ପରେ ସେଇଠି ଦେଖାଯିବ ଆମ ଘରର ମାମୁଁ ମାଇଁ ସମସ୍ତଙ୍କୁ ଦେଖିବି। ଠିକ୍ ଅଛି। ଏଠି ଦୋକାନକୁ କରୁଛି ବନ୍ଦ, ଦୋକାନ ବନ୍ଦ କରିସାରିଲେଣି। ତାପରେ ଏପଟେ ଗାଡ଼ି ଅଛି, ଦେଖିପାରୁଥିବେ। ଏବେ ଆମ ଘରର ଲୋକେସନଟା ଦେଖନ୍ତୁ, ଘର ଏମିତିକା, ଏପଟେ କିଛି ୱାଲ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଦେଖ, ଘରେ କେହି ନଥିବେ, ମୁଁ ଏକୁଟିଆ ହିଁ ଅଛି। ଏଇ ଘରେ ବି କେହି ନାହାନ୍ତି, ଦେଖିପାରୁଥିବେ। ଦେଖ, ଏ ଘରେ କେହି ନାହାନ୍ତି। ଏ ଘରଟା ବି ତାଲା ପକେଇକି ପଳେଇବା। ଠିକ୍ ଅଛି। ତାପରେ ଏ ଘରେ ବି କେହି ନାହାନ୍ତି। ତେବେ ଏ ଘର ଏଇଟା କ'ଣ ଖୋଲା ଅଛି? ତ ଏବେ ଗାଧା ପାଧା କରିଦେବା, ତାପରେ ମାମୁଁ ଘରକୁ ଆଜି ପଳେଇବା। ଏବେ ସନ୍ଧ୍ୟାବେଳେ ଆସିଲେ ଆସିବି, କାରଣ ଆଜି ସକାଳେ ମୁଁ ଆଇଥି ଆଜି ସକାଳୁ ସକାଳୁ ଆସିଲି। କାଲି ସୁଧ ପାଇଁ, ମାନେ ବାରପତ୍ର ପାଇଁ ତ ଯାଇଥିଲୁ ସମସ୍ତେ, ଆଜି ସକାଳୁ ସକାଳୁ ପାଇଁ ଆସିଥିଲୁ ନା ମୋର ହେଉଛି ଟ୍ୟୁସନ୍ ପାଇଁ ନା ମୁଁ ପିଲାମାନଙ୍କୁ ପଢ଼ଉଛି, ସେଥିପାଇଁ ମୁଁ ଏତେ ସକାଳୁ ସକାଳୁ 6ଟାରେ ପଳେଇ ଆସିଲି। ହେଲେ କ'ଣ ହେଉଛି, ଆସିଲି ସତ କଥା, କିନ୍ତୁ ମୁଁ ଏତେ ଜାଣିନଥିଲି ଆଜି ଶନିବାର, ଯେହେତୁ ମାନେ ଟ୍ୟୁସନ୍ କେତେ ଦିନ ହେଲା କରିନି, ତ ମୋର ଆଉ ମନେ ନାହିଁ ଯେ ଆଜି ଶନିବାର, ବୁଝିଗଲେ। ତାପରେ ଏବେ ଆସିଲା ପରେ ଏଠି ପହଞ୍ଚିଲା ବେଳେ ପିଲାମାନେ ସବୁ ମର୍ଣ୍ଣିଂ କ୍ଲାସ୍ରେ ଯାଇଛନ୍ତି, ତ ଆଜି ସନ୍ଧ୍ୟାବେଳେ ହିଁ ଆସିବି ଏଠି। ତ ଏବେ ଯିବା ଆଉ ତ ଗାଧୋଇବାକୁ ଯାଉଛି। ତ ଫାଇନାଲି ସାଙ୍ଗମାନେ, ଏବେ ପୁରା ରେଡ଼ି ହେଇଗଲି, ଏବେ ଯିବା ଚାଲ। ଠିକ୍ ଅଛି, ଏବେ ମାମୁଁ ଘରକୁ ଯିବା। ସେଠି ଗାଡ଼ି ଅଛି, ଗାଡ଼ିଟା ଧରିକି ଯିବା ଆଉ କ'ଣ କରିବା। ଚାବିଟା କେଉଁଠି ରହିଲା? ଚାବିଟା କେଉଁଠି ରହିଲା ରେ? ଚାବିଟା ରହିଲା ଏଠି, ଚାବି ଏଠି ରହିଲା। ଚାବି ଧରିଲି, ଦେନ୍ ଚାର୍ଜର ଟିକେ ନେଇଯିବା ଫୋନ୍ର, ଆଉ ଗୋଟେ ମୋବାଇଲ୍ ବି ଧରିକି ପଳେଇବା, ଦେନ୍ ବାହାରିବା। ଆକ୍ଚୁଆଲି କହିବାକୁ ଗଲେ ଆମ ମାମୁଁଙ୍କର ଘର ଗାଁ କହିବ ଯଦି କହିବ ପାଟନାସୀ, କୁମାରପୁର ପାଟନାସୀ ଠିକ୍ ପଛପଟେ, ବୁଝିପାରିଲେ। ଆମ ଏଇଟା ଘର, ଆଉ ଟିକେ ନଈ ପଡ଼ିବ, ମାନେ ନଦୀ ପଡ଼ିବ, ସରି ଚିଲିକା ପଡ଼ିବ, ଚିଲିକା ଆରପଟେ। ଯଦି ଡଙ୍ଗାରେ ଯିବା ତାହେଲେ ପାଖ ପଡ଼ିବ, କିନ୍ତୁ ଆମେ ଯଦି ବାଇକ୍ରେ ଯିବା ତାହେଲେ ମୁଁ ଭାବିବି 7 କିଲୋମିଟର ପାଖାପାଖି, 7 କିଲୋମିଟର ବି ନୁହଁ, 5-6 ପାଖାପାଖି। ମାମୁଁ ଘର ବହୁତ ପାଖରେ, ସେଥିପାଇଁ ଆମକୁ ଯିବା ଆସିବାରେ କିଛି ଅସୁବିଧା ନାହିଁ। ବାସ୍ ଗାଡ଼ି ଅନ୍ କଲ, ପୁରା ପହଞ୍ଚିଗଲ, ଏମିତି କିଛି। ମୁଁ ତୁମକୁ ଦେଖେଇବି, ଠିକ୍ ଅଛି? ତୁମେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଦେଖେଇବି ତାଙ୍କର କେମିତି ଲୋକେସନ୍, ଠିକ୍ ଅଛି? ପୁରା ରୋଡ଼ରୁ ଆରମ୍ଭ କରି ସେ ପର୍ଯ୍ୟନ୍ତ ଦେଖେଇବି, ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କର, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ଜମା ଭୁଲିବନି, ଠିକ୍ ଅଛି? ତ ବେଲ୍ ଆଇକନ୍ରେ ବି ଦବିକି ରଖିଦିବେ। ତ ଚାଲିଯିବା। ଯଦି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଯେ ପାଟନାସୀ ଆଉ କୁମାରପୁର ରାସ୍ତା ଦେଖେଇବି, ଦେଖନ୍ତୁ, ଏପଟେ ମୁଁ ଏପଟୁ ଆସିଲି, ବୁଝିଗଲେ? ଏପଟେ କୁମାରପୁର ପଡ଼ିବ ଆଉ ଏପଟେ ଏଇ ରାସ୍ତା ଦେଇକି ପାଟନାସୀ ହିଁ ଯିବାକୁ ପଡ଼ିବ, ଏଇଟା ଗୋଟେ ରାସ୍ତାରେ। ଆଉ ଏପଟକୁ ଦେଖିବାକୁ ଚେଷ୍ଟା କରି ଯଦି କୁମାରପୁର ପାଟନାସୀ ନ ଚିଲିକା ପାଖରେ, ଦେଖନ୍ତୁ, ମୁଁ ଚେଷ୍ଟା କରୁଛି ଏଠି ଏପଟେ ଦେଖିବ, ଏପଟେ ଯେଉଁ ଗାଦିରେ ଦେଖାଉଥିବ, ସେଇଟା ହେଉଛି କୁମାରପୁର, ଏପଟେ ହେଉଛି ପାଟନାସୀ, ପୁରା ପାଖାପାଖି। ତ ଚିଲିକା ପଟେ ଦେଖିବା ତାହେଲେ ବହୁତ ପାଖାପାଖି। ଯେଉଁ ଏଣ୍ଡଟା ଦେଖ, ଏଣ୍ଡଟାକୁ ଦେଖ, ଆଉ ଏପଟେ ଏଣ୍ଡକୁ ଦେଖ, କୁମାରପୁର। ଯଦି ଚିଲିକା ପଟେ ଯିବା ତାହେଲେ ପାଖାପାଖି ପଡ଼ିବ, ଆଉ ଯଦି ଆମେ ଏଇ ରୋଡ଼ ପଟେ ପଡ଼ିବ ତାହେଲେ ମାନେ ଟିକେ ଦୂର ପଡ଼ିବ, କିନ୍ତୁ ଏତେ ପାଖାପାଖି ନୁହଁ, କିନ୍ତୁ ଟିକେ ଦୂର ପଡ଼ିବ, ଠିକ୍ ଅଛି? ତ ଚାଲ ଯିବା, ଆଉ ଡେରି କରିବାନି, ପଳେଇବା ଘରକୁ। ଦେଖୁଛନ୍ତି, ଇଏ ହେଉଛି ମା କଳାପାଟ, ଏଇ ପାଟନାସୀ ଗ୍ରାମର ଇଷ୍ଟଦେବୀ। ଆଉ ସେପଟେ ଅଛନ୍ତି ମା ବୁଢ଼ୀ ଠାକୁରାଣୀ। କେବଳ ଗୋଟେ ରାସ୍ତା ତାଙ୍କର, ଦେଖିପାରୁଥିବେ, ରାସ୍ତା ଦ୍ୱାରା ହିଁ ତାଙ୍କେ ସେ ଗାଁଟି ପଡ଼ିବ। କେବଳ ଗୋଟେ ହିଁ ଖରାପ, ମାନେ ରାସ୍ତାଟା ହିଁ ଭଲ ନାହିଁ, ନହେଲେ ଗାଁ ବହୁତ ବଢ଼ିଆ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୋ ପୁଅ ଆସି ମୋ ସହିତ ପାଖରେ। ଇଏ ହେଉଛି ମୋର ସାନ ମାଉସୀ, ଇଏ ହେଉଛି ମୋ ବଡ଼, ଏଥିରେ ମୋ ଆଈ, ଆଉ ବଡ଼ ଆଈ କି ଇଏ ହେଉଛି ଅମର, ଆଉ ଆକୁ ତ ଚିହ୍ନିଥିବ, ଆଉ ମଣିଷ ଆଉ ସାନ ମାମୁଁ। ହେଉଛି ସାନ ମାମୁଁ ମୋର। ହଁ, ଚାଲ ଚାଲ ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମର ମଉସା, ସାନ ମଉସା। ହଁ, ଏବେ ଆମେ ଲେଟ୍ ଅଛନ୍ତି, ଲେଟ୍ ଅଛନ୍ତି। ଦେଖ, କେଡ଼େ ବଡ଼ ପେଟ ତାଙ୍କର। ହଁ, ପୁରା ହିରୋଟା ମଉସା ଆମର ହିରୋ। ଦେଖ, ଆଉ ଥରେ ଭଲ ଦେଖେଇ ଦେଉଛି। ଦେଖ, ଇଏ ହେଉଛି ଆମର ସାନ ମଉସା। ଆଉ ଇଏ ତ ଜାଣିଥିବ, ଏଇଟା ମେଣ୍ଟାଲ ଗୋଟେ।
ଜାଣିଥିବ ଆପଣମାନେ, ଇଏ ଗୋଟେ ପ୍ରଜାପତି ଏଙ୍କୁଡୁ।
ପ୍ରଜାପତି ଏଙ୍କୁଡୁ, ଦେଖ। ହଁ, ଆରେ ଆକୁ କଣ ବାଡ଼ିଆ କନ୍ଦେଇ ଦେଇଛ ନା କଣ?